ଆଜି ଯେନ୍ମାନେ ପଇସା ପାଇଲେ ସୁଭଦ୍ରା ପଇସା, ତାର ମନ ଖୁସ୍, ଆଉ ଯେନ୍ ନେଇ ପାଇ ତାର ମନ ପୁରାପୁରି ଦୁଃଖ ହେ। ଦେଖନ୍, ଏବେ କାଏଁ କାମ କଲେ ସୁଭଦ୍ରା ଟଙ୍କା ପାଇବେ, ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କର୍ମା। 20 ଲକ୍ଷ ମହିଳାଙ୍କ ଖାତାକୁ କ୍ରେଡ଼ିଟ୍ ହେଲା ସୁଭଦ୍ରା ଟଙ୍କା। 80 ଲକ୍ଷ ଛୁଇଁଲା ହିତାଧିକାରୀଙ୍କ ସଂଖ୍ୟା। ମନେ ରଖନ୍, 80 ଲକ୍ଷ ଲୋକକେ ସୁଭଦ୍ରା ମିଳିଲା ନା, ଆଉ ଅଧା ଲୋକ ସବୁ ଠିକ୍ ଥାଇ ମଧ୍ୟ ନେଇ ଆସବାର୍ ସୁଭଦ୍ରା ଟଙ୍କା। ଅଧେ ଲୋକ ରାସନ କାର୍ଡ଼ ନାଇଁ ନା ଯେ ନେଇ ପଡ଼ବାର୍ ବୋଲି କହୁଛନ୍। ବାକି ରାସନ କାର୍ଡ଼ ସାଙ୍ଗେ ସୁଭଦ୍ରାର କିଛି ମତଲବ ନାଇଁ ନା। ରାସନ କାର୍ଡ଼ ଥିଲେ ବି ପାଇବେ, ନେଇ ଥିଲେ ବି ପାଇବେ। ଆଉ ଅଧା ଲୋକ କହୁଛନ୍ ଲିଙ୍କ ଥିଲା, ମୋବାଇଲ ନମ୍ବର ନେଇ ଦେଇ ଯେ ନେଇ ପଡ଼ି ବୋଲି। ହେନ୍ତା କିଛି ନାଇଁ ନା, ସରକାର ପକାବାର ଥିଲେ ପକାବା ନା। ନ୍ୟୁଜ୍ରେ ଆଜି ଆସିଛି, ଦେଖନ୍, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟା ଯାଇଛି। ମୋଟ ହିତାଧିକାରୀଙ୍କ ସଂଖ୍ୟା 80 ଲକ୍ଷ ଛୁଇଁଛି। ତେବେ ଜମି ସମସ୍ୟା ଯୋଗୁଁ ଅନ୍ୟ କିଛି ହିତାଧିକାରୀଙ୍କୁ ତାଲିକାରୁ ବାଦ ପଡ଼ିଛନ୍ତି। ସେମାନଙ୍କ ନାମରେ ଜମି ନାହିଁ, ହେଲେ ସେମାନେ ଧାନ ବିକ୍ରି କରିଛନ୍ତି। ବିବାଦରେ ସରଜମିନ ଯାଞ୍ଚ କରାଯିବ। ସେହିପରି ଆଉ 5 ଲକ୍ଷଙ୍କର କିଛି ଅସୁବିଧା ଥିଲା ଆଜ୍ଞା, ଫିଲ୍ଡ ଭେରିଫିକେସନ୍ ହଉ ବୋଲି କୁହାଯାଉଛି। ଯାହାର ରାସନ କାର୍ଡ଼ ଅଛି ତ ଜମି ଯାଞ୍ଚ କରିବେ, ରାସନ କାର୍ଡ଼ ନେଇଥିଲା ଲୋକର କେନ୍ତା କରିବେ? ଆଉ 5 ଲକ୍ଷ ଲୋକଙ୍କର କିଛି ଅସୁବିଧା ଥିଲା, ତାହା ସମାଧାନ ହୋଇନାହିଁ। ସେମାନଙ୍କର ଆକାଉଣ୍ଟ ସହ ଆଧାର ଲିଙ୍କ ସମସ୍ୟା ଅଛି। ଆଧାର ଆକାଉଣ୍ଟ ସହ ପୁଣି ମୋବାଇଲ ନମ୍ବର ସଂଯୋଗରେ ଅସୁବିଧା ରହିଛି। ଏହିସବୁ ସଂଶୋଧନ ହେବା ପରେ ସେମାନେ ସାମିଲ ହୋଇପାରିବେ। ହେନ୍ତା ତ କିଛି ନାହିଁ ନା, ଯାହାର DBT link ଅଛି ବୋଲେ ତାର ନାହିଁ ପଇସା ପଡ଼ୁଛି ଆଜ୍ଞା। ଆଉ ଦେଖ, ଡିସେମ୍ବରରେ ସେମାନେ ସୁଭଦ୍ରା ଟଙ୍କା ପାଇବେ। ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ସରକାରୀ ଅଧିକାରୀ ଘରକୁ ଘର ଯିବେ। ଅଙ୍ଗନବାଡ଼ି କର୍ମଚାରୀ, ମିଶନ ଶକ୍ତି ମା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଗାଁକୁ ଯିବେ। ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ। ଶେଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଗତ ସେପ୍ଟେମ୍ବର 17 ଓ ଅକ୍ଟୋବର 9ରେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ଆଜି ଆଉ 20 ଲକ୍ଷ ଖାତାକୁ ଟଙ୍କା ଆସିଛି। ଡିସେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଯାହାର ଯଦି DBT link ଅଛି ବୋଲେ ଅନଲାଇନରେ ଆର୍ କିଛି କାମ ନାଇଁ ନା, ଯାହା ହେବା ଫିଲ୍ଡ ଭେରିଫିକେସନ୍ ପରେ ହିଁ ପଇସାଟା ମିଲବା।